ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ୟୁନିକ୍ ଭିଡ଼ିଓ ଏଇଟା। ମାନେ ମୁଁ କିଛି ଖୁସି, ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ଯିବି ଭିଡ଼ିଓଟି ଭଲ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଆପଣମାନଙ୍କୁ। ଆଜି ଖୁସି ଭିତରେ ବି ମୁଁ ଖୁସି ନ ହେଇପାରିକି ବି ମାନେ ମୋ ମନ ଦୁଃଖ। ମାନେ କହନ୍ତି ନା, ଏତେ ପରିଶ୍ରମ କରି ଆଜି ଏତିକି ବାଟ ଆସିଛି। ଆଉ ବେଶୀ କିଛି ନ କହିକି ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଖୁସି ଖବରଟି ହେଲା, ମୋ ୟୁଟ୍ୟୁବରେ ମୋର ଆସିଛି, ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଛି। କେତେ ଦିନ ଭିତରେ ପରିଶ୍ରମ କଲା ଭିତରେ ଏଇଟା ହିଁ ମୋ ପାଖରେ ଆସିକି ମୋ ସଫଳତା ପହଞ୍ଚିଛି। ଏଇ ପିନ୍ କାଲି ଆସିକି ପହଞ୍ଚିଲା। କିଛି ମୁହୂର୍ତ୍ତ ପାଇଁ ମୋ ଆଖିରେ ଯେତେବେଳେ ଏଇଟା ଆସିଲା ପୋଷ୍ଟାଲରେ, କିଛି ମୁହୂର୍ତ୍ତରେ ମୋ ଆଖିରେ ଲୁହ ବି ଚାଲି ଆସିଲା, କିନ୍ତୁ ଖୁସିରେ ଲୁହ ଆସିଥିଲା। ଏଇ ୟୁଟ୍ୟୁବ୍ କରିବା ମାନେ ପାଠ ପଢ଼ି ତ ଚାକିରି ବାକିରି ଏଇ ଘର ପାଇଁ ମୁଁ କରିବାକୁ କୁଆଡ଼େ ଯାଇପାରିଲିନି। ଯାହା ବି ହଉ, ୟୁଟ୍ୟୁବ୍ ଯେତେବେଳେ ମୁଁ ଖୋଲିଲି, କହନ୍ତି ନା, କେତେ ଲୋକଙ୍କୁ ପଚାରିଛି, କେହି ବି ମୋତେ ସାହାଯ୍ୟ କରିନାହାନ୍ତି। ଆଉ ଏଇ ୟୁଟ୍ୟୁବରୁ ଦେଖିକି ଚ୍ୟାନେଲ୍ ସର୍ଚ୍ଚ କରିକି କେମିତିକା ID ଖୋଲାଯାଏ, କ'ଣ କରାଯାଏ, ନିଜେ ମୁଁ ନିଜେ ହିଁ କରିକି ଖୋଲିକି ଆଜି ଏତିକି ବାଟ ଆସିଛି। ତା ଫଳରେ ବି ମୁଁ ଆଜି ଏଇଟା ପାଇକି ବି ମୁଁ ହେଇପାରୁନି, କାହିଁକି ନା ମାନେ ଲୋକ ଏଇ ୟୁଟ୍ୟୁବ୍, ସମସ୍ତେ କ'ଣ ୟୁଟ୍ୟୁବ୍ କରୁଛନ୍ତି ଖରାପ ପାଇଁ? କିନ୍ତୁ ଲୋକ ମାନେ ମୋ ନିଜର ଲୋକମାନେ କେତେ କଥା, କେତେ ଭାଷା ମାନେ ଏଇ ୟୁଟ୍ୟୁବ୍ ପାଇଁ ମୋତେ ଶୁଣିବାକୁ ପଡ଼ୁଛି। କହୁଛନ୍ତି, ୟୁଟ୍ୟୁବ୍ର କ'ଣ ମୋବାଇଲର ଭିଡ଼ିଓ କରୁଛ, ଇଏ କରୁଛୁ, ଇଏ କରୁଛୁ, କେତେ କଥା। ଭାଇ, କ'ଣ କହିବି? କହନ୍ତି ନା, ସୋସିଆଲ ମିଡ଼ିଆରେ କହିବାଟା ବି ଠିକ୍ ନୁହଁ। ଯିଏ ଯାହା କହୁଛି କହୁ। କହନ୍ତି ନା, ଲୋକଙ୍କର ଗାଳି ଜଣେ ଜଣକୁ ମାନେ ବାହିରେ ଲୋକ କେବେ ଜଣେ ଉପରକୁ ଉଠିବ, ବାହିରେ ଲୋକ କେବେ ତା ଗୋଡ଼କୁ ଟାଣିବେନି। ନିଜର ଘର ଲୋକ ହିଁ ସେମାନେ ଗୋଡ଼ ଟାଣନ୍ତି। କେହି ଚାହାନ୍ତିନି, ହଁ, ଇଏ ଜଣେ ଆଗକୁ ଯାଉ, କିଛି ଇନକମ୍ କରୁ, ଇଏ କରୁ, ସେଇଟା କେହି ଚାହାନ୍ତିନି। କିନ୍ତୁ ସ୍ୱାମୀ ସପୋର୍ଟ କରନ୍ତି। ପ୍ରଥମ ପ୍ରଥମ ସିଏ ସପୋର୍ଟ କରୁନଥିଲେ, ତାପରେ ସିଏ ସପୋର୍ଟ କରନ୍ତି, ସ୍ୱାମୀ ସପୋର୍ଟ କରନ୍ତି ବି। ମୋ ଘର ଲୋକ, ମୋ ଭାଉଜ, ମୋ ବଡ଼ ଭଉଣୀ, ମୋ ଭଉଣୀମାନେ ସମସ୍ତେ ଟିକେ ଟିକେ ଆଉ ସମସ୍ତେ ସପୋର୍ଟ କରୁଛନ୍ତି। ଯାହା ତାଙ୍କ ସପୋର୍ଟ ବଳରେ ମୁଁ ଆଜି ଏତିକି ବାଟ ଆସିଛି। ସେଇମାନଙ୍କୁ ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଏଇଟା ପାଇକି ବି ମୁଁ ଖୁସି ହେଇପାରୁନି ସେଥିପାଇଁ, କାହିଁକିନା ଯେତିକି ବି ଖୁସି ହେଉଛି ନା, ସେମାନଙ୍କ ମୋ କାନରେ ଠାଏ ଠାଏ ବାଜି ଯାଉଛି। କହନ୍ତି ଯେ କ'ଣ ସୋସିଆଲ ମିଡ଼ିଆରେ ଛାଡ଼, ସେ ଭାଷା କ'ଣ କହିବି, କହନ୍ତି ନା, ପାଟିରେ ବି ଧରିପାରିବୁନି ସେ ଭାଷା। ହଉ, କୁହନ୍ତୁ, କହିବା ଦେଇ କ'ଣ ଅଛି? କହନ୍ତି ନା, ଲୋକ କହିବାର ଅଛି ଯେ କହିବା ଲୋକ ବଡ଼ ଲୋକ ନୁହେଁ, ଯେ ସହିବା ଲୋକ ବଡ଼ ଲୋକ। ଯଦି ମୁଁ ଆଜି ସହିଛି ବୋଲି ଆଜି ଏଇ ଜିନିଷଟା ମୁଁ ପାଖ, ଯଦି ମୁଁ ଆଜି ସହିନଥାନ୍ତି, ସେମାନଙ୍କ କଥା ଶୁଣିକି ଯଦି ୟୁଟ୍ୟୁବ୍ ବନ୍ଦ କରିଦେଇଥାନ୍ତି, କିନ୍ତୁ ମୋର କ୍ଷତି ହେଇଥାନ୍ତା, ସେମାନଙ୍କର କ'ଣ ହେଇଥାନ୍ତା? କିନ୍ତୁ ମୁଁ ସେ ପରିସ୍ଥିତିରେ ବି ସେମାନଙ୍କ କଥା ଶୁଣିକି ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ଭିଡ଼ିଓ କରି ଚାଲିଛି ବି, ଆଗକୁ କରିବି। କାହିଁକି ନା ଆଜିକାଲି ସମସ୍ତେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତି। ମୁଁ ବି ଘରେ ଟ୍ୟୁସନ୍ ବି କରେ। ସବୁ ଯଦି ଆମେ ସ୍ୱାମୀମାନଙ୍କ ଉପରେ କେମିତି ହେଇପାରିବ ଯେ? ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିକି ଯାହା ଘରେ କିଛି ମାନେ ଘର କାମ, ଛୁଆ କାମ, ହଜବେଣ୍ଡ ଖାଇକି ଯିବା, ସେମାନଙ୍କ କଥା ବୁଝିବା, ଘରର ଦାୟିତ୍ୱ ବୁଝିବା, ତାପରେ ମୁଁ ୟୁଟ୍ୟୁବ୍ କରୁଛି। କ'ଣ ଘର କାମ ନ କରିକି ଆମେ ୟୁଟ୍ୟୁବ୍ କରୁଛୁ? ସେଇଟା ତ କେବେ ସମ୍ଭବ ନୁହେଁ ନା। ଯାହା ଭଗବାନଙ୍କୁ ମୋର ଏତିକି ମାନେ ଧନ୍ୟବାଦ ଦେବି ଯାଉଛି, ଆଜି ମୁଁ ତାଙ୍କ ପାଇଁ ହିଁ ମୁଁ ଆଜି ଏତିକି ବାଟ ଆସିପାରିଛି। ଆଉ ମାନେ ଯେଉଁମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ତ ମୁଁ ଆଜି ଆସିକି ଏଇଠି ପହଞ୍ଚିଛି। ଆଉ ରହିଲା ମୋ ୟୁଟ୍ୟୁବ୍ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, ସେତିକି ସେତିକି ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓ ଯଦି ମୋର ଯଦି କହିବାର ଯଦି କିଛି ଭୁଲ ହେଇଥାଏ, ମୋତେ କ୍ଷମା କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣଙ୍କ ଦୟାରୁ ହିଁ ଆମେ ଏତିକି କହୁଛି, ଏବେ ଭିଡ଼ିଓଟି ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ କହିବେ। ଲୋକେ